ଏମ୍ଆଇ ପାଇଁ ଆସିଲା ଖୁସି ଖବର। ତାରକା ବୋଲର ଜୋଫ୍ରା ଆର୍ଚରଙ୍କୁ ନେଇ ଆସିଲା ବଡ଼ ଖବର। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ଇଂଲଣ୍ଡ ତାରକା ଦ୍ରୁତ ବୋଲର ଜୋଫ୍ରା ଆର୍ଚରଙ୍କ ଫିଟନେସକୁ ନେଇ ଆସିଛି ମହତ୍ତ୍ୱପୂର୍ଣ୍ଣ ଖବର। ଏଥିରେ ଆର୍ଚର ଆଇପିଏଲ୍ ଖେଳିବା ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ଟିମ୍ ଇସିବି ସୂଚନା ଦେଇଛି ଯେ ଆର୍ଚର ଆଇପିଏଲ୍ 16ତମ ସଂସ୍କରଣରେ ମୁମ୍ବାଇ ପାଇଁ ପୂରା ସମୟ ଉପଲବ୍ଧ ରହିବେ। ଏହି ସମୟରେ ତାଙ୍କର କାର୍ଯ୍ୟଭାର ଉପରେ ନଜର ରଖାଯିବ। କ୍ରିକବିଜର ରିପୋର୍ଟ ଅନୁଯାୟୀ, ଇସିବି ସୂତ୍ର ଅନୁଯାୟୀ ଜୋଫ୍ରା ଆର୍ଚର ଆଇପିଏଲ୍ 2023 ସମ୍ପୂର୍ଣ୍ଣ ଖେଳିବେ। ସବୁଥର ପରି ଫ୍ରାଞ୍ଚାଇଜି ଏବଂ ଇସିବି ଖେଳାଳିଙ୍କ କାର୍ଯ୍ୟଭାରର ସମୀକ୍ଷା କରିବ। ଅନ୍ୟପଟେ ଆଇପିଏଲ୍ର ଚୟନିକ ଅଧିକାରୀ ମଧ୍ୟ ଜୋଫ୍ରା ଆର୍ଚର ଖେଳିବା ନେଇ ସ୍ପଷ୍ଟ କରିଛନ୍ତି। ଆର୍ଚର ବୁଧବାର ବାଂଲାଦେଶ ବିପକ୍ଷ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇଛନ୍ତି। ସେ ନିଜର ପୁରା କୋଟା 10 ଓଭର ବୋଲିଂ କରି 37 ରନ୍ ଦେଇ ଦୁଇଟି ୱିକେଟ୍ ହାସଲ କରିଛନ୍ତି। ଇଂଲଣ୍ଡ ଏହି ମ୍ୟାଚ୍କୁ 3 ୱିକେଟରେ ଜିତି ନେଇଛି। ମୁମ୍ବାଇ ଆଇପିଏଲ୍ ମେଗା ନିଲାମୀ 2022ରେ 8 କୋଟି ଟଙ୍କା ଖର୍ଚ୍ଚ କରି ଆର୍ଚରଙ୍କୁ ନିଜ ଦଳରେ ସାମିଲ କରିଥିଲା। ମୁମ୍ବାଇ ବେଶ୍ ଭଲ ଭାବେ ଜାଣିଥିଲା ଯେ ଆହତ କାରଣରୁ ଆର୍ଚର ଆଇପିଏଲ୍ 15ତମ ସଂସ୍କରଣ ଖେଳିପାରିବେ ନାହିଁ। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ଭବିଷ୍ୟତକୁ ଦୃଷ୍ଟିରେ ରଖି ତାଙ୍କୁ ନିଜ ଦଳରେ ସାମିଲ କରାଇଥିଲା। ଦୀର୍ଘ ସମୟ ଧରି ଆହତଜନିତ ସମସ୍ୟା ଦେଇ ଗତି କରିବା ପରେ ଆର୍ଚର ଚଳିତ ବର୍ଷ ଦକ୍ଷିଣ ଆଫ୍ରିକା ଟି-20 ଲିଗ୍ ଜରିଆରେ ପ୍ରତିଯୋଗିତାମୂଳକ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆର୍ଚର ପାଖାପାଖି 18 ମାସ ପର୍ଯ୍ୟନ୍ତ କ୍ରିକେଟରୁ ଦୂରେଇ ରହିଥିଲେ। ସେ 2021 ମଧ୍ୟଭାଗରୁ ଏବଂ 2022 ସମ୍ପୂର୍ଣ୍ଣ ବର୍ଷ କ୍ରିକେଟ ଖେଳିନଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କାଗିସୋ ରବାଡା ଏବଂ ଜୋଫ୍ରା ଆର୍ଚର ମଧ୍ୟରେ ଆପଣଙ୍କର ଫେଭରେଟ୍ ବୋଲର କିଏ? ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।